ଦିଲ୍ଲୀର ମେଁହୁରୁଲି ଠାରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଗଠନ ହୋଇଥିବା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଆ ୱେଲଫେର ଆସୋସିଏସନ ତରଫରୁ ଉତ୍କଳ ଦିବସ ସ୍ଥାନୀୟ ଅଗ୍ରସେନ ବାଟିକା ଭବନ ପରିସରରେ ଅତି ଉତ୍ସାହ ସହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ମହିଳାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଂଗୀତ ପରିବେଷଣ କରାଯାଇଥିବା ବେଳେ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଗତକାଲି ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ସ୍ଥାନୀୟ ବି.ଜେ.ପି. ନେତା ତଥା ପୂର୍ବ ନିଗମ ପାର୍ଷଦ ମନୋଜ ଶର୍ମା, ଦା ଇଣ୍ଟେଲେକ୍ଟସ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା, ପ୍ରଗତି ଓଡ଼ିଆ ବିକାଶ ସମିତିର ସମ୍ପାଦକ ପ୍ରସନ୍ନ କୁମାର ପରିଡା, ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର, ଉତ୍କଳଦୁର୍ଗା ପୂଜା କମିଟିର ଉପସଭାପତି ପ୍ରେମାନନ୍ଦ ସ୍ୱାଇଁ, ନୃତ୍ୟଗୁରୁ ସମୀରମେହେର, ସାମ୍ବାଦିକ ବି.ପି. ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏଥିରେ ଭାଗ ନେଇଥିବା ଶିଶୁ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ସଂଗଠନର ସଭାପତି ବିଶ୍ୱଜିତ ନାୟକ, ଉପସଭାପତି ପ୍ରଦୀପ ସାମଲ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପାଣି, ଯୁଗ୍ମ ସମ୍ପାଦକ ରମାକାନ୍ତ ପରିଡା, କୋଷାଧ୍ୟକ୍ଷ ପ୍ରହ୍ଲାଦ ଦାସ, କୋଷାଧ୍ୟକ୍ଷ ସଞ୍ଜୀବ ସେନାପତିଙ୍କ ସହ ସଂଗଠନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ ପୂର୍ବକ ପରିଚାଳନା କରିଥିଲେ। ଦିଲ୍ଲୀରୁ ଅନୁରାଧା ବେବର୍ତ୍ତାଙ୍କ ରିପୋର୍ଟ, AK14 TV.